ସମ୍ବିଧାନ ପଛେ ଚୁଲିକି ଯାଉ, କିନ୍ତୁ ମୁସଲମାନ ଆଗେ ବଞ୍ଚିକି ଥାଉ। କଂଗ୍ରେସର ମୁସଲମାନ ଭୋଟ ବ୍ୟାଙ୍କ ଉପରେ କେବେ କିଛି ଆଞ୍ଚ ନ ଆସୁ। ତେଣିକି ଦେଶ ପଛେ ଯାହା ହେଉଛି ହେଉ, ସେଥିରେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ କିଛି ଯାଏ ଆସେ ନାହିଁ। କାରଣ ଆଜି ସଂସଦରେ ମୁସଲମାନଙ୍କର ସଂରକ୍ଷଣ ଦାବି କରି ରାହୁଲ ଗାନ୍ଧୀ ଏହା ପ୍ରମାଣିତ କରିଛନ୍ତି। ଓବିସି କାର୍ଡ ଫେଲ୍ ମାରିବା ପରେ ଏବେ ପୁଣି ଥରେ ସଂସଦରେ ମୁସଲମାନ କାର୍ଡ ଖେଳିଛନ୍ତି ରାହୁଲ ଗାନ୍ଧୀ। ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ଏଭଳି ଆଭିମୁଖ୍ୟ ମୁସଲମାନଙ୍କ ହିତରେ ନୁହେଁ, ବରଂ ମୁସଲମାନଙ୍କ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଏ କାର୍ଡ ଖେଳିଥିବା କଥା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଜାଣିଛୁ ଅନେକ କଂଗ୍ରେସିଆଙ୍କୁ ଆମର ଏ କଥା ନିଶ୍ଚୟ ବାଧିବ ଆଉ ସେମାନେ ନାନା ପ୍ରକାରର କମେଣ୍ଟ କରିବାକୁ ଆସିଯିବେ, କିନ୍ତୁ ଦେଶ ଆଉ ରାଜ୍ୟ ପାଇଁ ଯାହା ଠିକ୍ ନୁହେଁ ତା ବିରୁଦ୍ଧରେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। କାରଣ କଂଗ୍ରେସ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତାକୁ ଦେଖିଲେ ଲାଗୁଛି କଂଗ୍ରେସ ପାଇଁ ପ୍ରଥମେ ମୁସଲମାନ ପରେ ସମ୍ବିଧାନ। ସମ୍ବିଧାନ ଉପରେ ରାହୁଲଙ୍କ ଏହା ଦ୍ୱିତୀୟ ଆକ୍ରମଣ। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା କଂଗ୍ରେସର ମୁସଲମାନ ପ୍ରୀତି ଶେଷରେ ଆଜି ସଂସଦରେ ଖୋଲାଖୋଲି ପ୍ରକାଶ ପାଇଛି। ଏହାକୁ ନେଇ ସଂସଦର ଉଭୟ ଗୃହ ଓ ଲୋକସଭା ରାଜ୍ୟସଭାରେ ହଟ୍ଟଗୋଳ ହେବାରୁ ଗୃହ ମୁଲତବୀ ରହିଛି। ଆଜି ଲୋକସଭାରେ ପ୍ରଶ୍ନୋତ୍ତର କାଳରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୁସଲମାନଙ୍କୁ ସଂରକ୍ଷଣ ଦେବା ପାଇଁ ଏବଂ ସମ୍ବିଧାନ ସଂଶୋଧନ କରିବା ପାଇଁ ଦାବି କରିଥିଲେ। ଏହାକୁ ନେଇ ଶାସକ ଦଳ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଦେଶ ସ୍ୱାଧୀନ ହେବା ଓ ଦେଶ ବିଭାଜନ ହେବା ପରେ 28 ଅଗଷ୍ଟ 1947ରେ ସଭା ବସିଥିଲା। ଏଥିରେ ଧର୍ମଭିତ୍ତିକ ଆରକ୍ଷଣକୁ ବିରୋଧ କରାଯାଇଥିଲା। ଏପରିକି ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନରେ ଧର୍ମଭିତ୍ତିକ ଆରକ୍ଷଣ ବ୍ୟବସ୍ଥା ନାହିଁ। ରାହୁଲ ଗାନ୍ଧୀ ମୁସଲମାନଙ୍କ ପାଇଁ ଆମ୍ବେଦକରଙ୍କ ସମ୍ବିଧାନକୁ ବଦଳାଇବାକୁ ଚାହୁଁଛନ୍ତି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି।
आया 28 अगस्त 1947 में सरदार पटेल जी और पूरे संविधान सदन ने उस समय रिलीजियस रिजर्वेशन को खारिज किया था। भारत के संविधान में धर्म के नाम से कोई रिजर्वेशन नहीं हो सकता है। आज कांग्रेस पार्टी का संवैधानिक पद पर बैठ करके वरिष्ठ नेता जब बोलता है कि संविधान को बदलाया जाएगा मुसलमानों को रिजर्वेशन देने के लिए, ये हम मंजूर नहीं हो सकता है। मैं कांग्रेस पार्टी से कहना चाहता हूं, आप अपना पोजीशन।
ସେହିପରି କର୍ଣ୍ଣାଟକରେ ମୁସଲମାନ ଠିକାଦାରଙ୍କ ପାଇଁ ସରକାରୀ କାମରେ 4% ସଂରକ୍ଷଣକୁ ନେଇ ରାଜ୍ୟସଭାରେ ମଧ୍ୟ ହଙ୍ଗାମା ହୋଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ କର୍ଣ୍ଣାଟକର କଂଗ୍ରେସ ସରକାର ଆରକ୍ଷଣର ଧଜିଆ ଉଡ଼ାଇଛି। ଜେପି ନଡ୍ଡା କହିଛନ୍ତି, ଧର୍ମ ଆଧାରରେ ଆରକ୍ଷଣ ଦିଆଯିବ ନାହିଁ ବୋଲି ସମ୍ବିଧାନରେ ଉଲ୍ଲେଖ ରହିଛି। ଏହାକୁ ହଟ୍ଟଗୋଳ ହେବାରୁ ସଂସଦରେ ଉଭୟ ଗୃହକୁ ଆଜି ମୁଲତବୀ ରଖାଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଗୃହରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସର ଏଭଳି ଧର୍ମକୁ ନେଇ ସଂରକ୍ଷଣ ରାଜନୀତି କେତେ ଦୂର ଠିକ୍?